ଜମାରୁ ଶୁଣୁନି। ଆରେ ସେଇ ଅନାଥ ଝିଅକୁ ମନ୍ଦିରେ ବେଳେ ଲୁଟେଇ ଆଣି ବହୁତ ବଡ ଭୁଲ କରିଛି। ଆଉ ଆଜି ବି ତା ମୁଣ୍ଡ ଉପରକୁ ବସେଇ ସାରିଲାଣି। ମୁଁ କିଛି ପ୍ଲାନ୍ କରି ଏ ଘରୁ ବାହାର କରିବାକୁ ପଡିବ।
ଓ ବାପା, ଆରେ ସେ ଅଳଛୁରୀଟାକୁ ଏଇ ଘର ସବୁ କାମ କରିବା, ନହେଲେ ସେ ଆଉ ସୁଧାରିବନି। ହଁ।
ଠିକ ଅଛି ରେ ମାସିମା। ଆରେ ଚାଲ, ଆମକୁ କିଛି ପ୍ଲାନ୍ କରିବାକୁ ପଡିବ। ଆରେ ଚାଲ କହୁଛି।
ଚାଲ ବାପା।
ଆରେ ତମେ ତ ଜାଣିଛ, ମୋର ନିଜର ବୋଲି କେହି ବି ନାହାନ୍ତି। ହଁ ଶୁଭମ, ଆରେ ମୁଁ ତମକୁ ଭଲ ପାଉଛି ଆଉ ତମେ ମତେ ଭଲ ପାଅ, ହେଲେ ତମେ ମତେ ଭଲ ପାଇ ଅଧା ବାଟରେ ଛାଡ଼ିଦବନି ତ?
ହେ ରୂପାଇ, what are you talking, Rupa? Please believe me, ମୋ ଉପରେ ଭରସା ରଖ। ମୁଁ ତମକୁ ଭଲ ପାଇଛି ମାନେ ସାରା ଜୀବନ ତମ ସହିତ ବାଟ ଚାଲିବି, କେବେ ବି ଭୁଲି ପାରିବିନି।
ଶୁଭମ, ତମ ବାପା ମା ଯଦି ମତେ ଅନାଥ ଝିଅ ବୋଲି ମନା କରିଦେବେନି ତ? ଯଦି ମନା କରିଦେବେ, ମୁଁ ତୁମ ବିନା ବଞ୍ଚି ପାରିବିନି ଶୁଭମ, ମୁଁ ମରିଯିବି। ହଁ।
ଆରେ ପାଗଳି ହେଇ, ତମେ ସେମିତି କାହିଁକି ଭାବୁଛ? ତା ଛଡା ବାପା ମା ସେମିତି ନୁହେଁ, ମୋ କଥାରେ ନିଶ୍ଚୟ ରାଜି ହେବେ ଆଉ ତମେ ମୋର ନିଶ୍ଚୟ ହବ। ଆଉ ତମେ ଦେଖିବ, ମୁଁ ତମକୁ ସୁନାର ପାଲିକିରେ ବସେଇ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ରାଣୀ କରି ମୋ ଘରକୁ ନେଇଯିବି।
ତମେ ସତ କହୁଛ ଶୁଭମ?
ହଁ ରୂପା। ଏ ରୂପା, ଆରେ ଆସୁନା, ମୋର ଏ ଅବୁଝା ମନକୁ ଥରେ ବୁଝେଇ ଦିଅ।
ଠିକ ଅଛି ଶୁଭମ। I love you Shubham, I love you.
I love you, Rupa, I love you.
ଆରେ ଏ ଅଲଛୁରୀଟା ଯାଇଛି କୁଆଡ଼େ? ଆରେ ଘରେ କାମ ଦାମ ସବୁ ପଡ଼ିଛି, ହେଲେ ଘର କାମ ନ କରି ଯାଇଛି କୁଆଡ଼େ? ଆଜି ଆସୁ ଏଇ ଅଲଛୁରୀଟା, ଆଜି ଆସୁ, ତାକୁ ଏମିତି ଗୋଟେ ପାନେ ଦେବି ଯେ ଆରେ ଏଇ ଘରେ ରହିବାକୁ ସାହସ କରିବନି। ଆଜି ଆସୁ।
ଆରେ ମାସିମା, ତୋର କଣ ହେଇଛି? ତୋ ମନ ବଳ ନାହିଁ ନା କଣ?
କଣ କହିବି ବାପା? ଆରେ କଣଟା କହିବି, ଦେଖୁନ ଘରେ କାମ ଦାମ ସବୁ ପଡ଼ିଛି, ହେଲେ ସେ ଅଲଛୁରୀଟା ଘର କାମ ନ କରି କୁଆଡ଼େ ବୁଲାବୁଲି କରୁଛି। ଆରେ ଏଇ ପର୍ଯ୍ୟନ୍ତ ତାର ଦେଖା ନାହିଁ। ହଁ।
ବୁଝିଲୁ ମାସିମା, ଏଇ ସବୁର ମୂଳ କାରଣ ହଉଛି ତୋ ମା। ତୋ ମା ପାଇଁ ବୋଲି ରୂପା ଏ ଘରେ ପଡି ରହିଛି। ତୋ ମା ହିଁ ରୂପାକୁ ମୁଣ୍ଡରେ ବସେଇ ରଖିଛି, ନହେଲେ କେମିତି ଘରୁ ବାହାର କରିଦେଇଥାନ୍ତେ।
ଦେଖ ବାପା, ମୁଁ କହିଦଉଛି, ଆରେ ମୁଁ ଏଇ ଘର କାମ କରିପାରିବିନି। ଆରେ ସବୁଦିନ ପୁଣି ମୁଁ ଏଇ ଘର କାମ କରିବି ଅଲଛୁରୀ ପରେ, ଆଉ ସେ ଅଲଛୁରୀ ସବୁବେଳେ ବାହାରେ ବୁଲୁଥିବା। ଦେଖ ବାପା, ଆରେ ଭଲ ଭାବରେ କହୁଛି, ଯେତେ ଶୀଘ୍ର ପାରୁଛ ସେ ଅଲଛୁରୀଟାକୁ ଏଇ ଘରୁ, ଆରେ ଏଇ ଘରୁ ଯେତେ ଶୀଘ୍ର ପାରୁଛ ସେ ଅଲଛୁରୀ ବାହାର କରିଦିଅ, ସେତିକି ତୋ ପାଇଁ ଭଲ ହବ। ହଁ।
ଆଜି ଆସୁ ସେ ଅଲକ୍ଷଣୀ। ହଁ, ବାପାର ଠିକଣା ନାହିଁ, ଖାଲି ଫ୍ୟାନ୍ କରି ବୁଲି ବୁଲି ଯାଉଛି।
ବାପା, ଅପା, କଣ ହେଇଛି ବାପା?
ଚୁପ୍ କର କହୁଛି। ତୋ ମୁହଁରୁ ବାପ ଡାକ ଶୁଣିବାକୁ ଚାହୁଁନି। ତୁ ଆଗ କହ, ଏଇ ଘର କାମ ନ କରି କୁଆଡେ ଯାଇଥିଲୁ?
ବାପା।
ଅଲକ୍ଷଣୀ ପଣା ଚନ୍ଦ୍ରଭାଇ, ଆରେ ତୁ ତ ଜାଣିଛୁ, ତୁ ହଉଛୁ ଗୋଟେ ଅନାଥ ଝିଅ, ମାନେ ଏଇ ଘରର ଚାକରାଣୀ, ବୁଝିଲୁ? ଆଉ ଏଇ ଘର ବାସନ କୁସନ ଲୁଗାପଟା ସଫା ନ କରି କୁଆଡେ ବୁଲାବୁଲି କରୁଛୁ? ଅଲକ୍ଷଣୀ ପଣା ମୁହିଁ ଚନ୍ଦ୍ର ଭାଇ, ତୋତେ ଆଜି ଛାଡ଼ିବି ନା, ତୋ ବୁଲାବୁଲି ଆଜି ସବୁ ବନ୍ଦ କରିଦେବି।
ଆରେ ନାହିଁ ବାପା, ନାହିଁ। ଆରେ ମୋର ଭୁଲ ହେଇଯାଇଛି ବାପା, ଏମିତି ଭୁଲ ଆଉ କେବେ ବି କରିବିନି ବାପା। ହଁ ବାପା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
କଣ କହିଲୁ? କଣ କହିଲୁ? ଅଲକ୍ଷଣୀ ପଣା ମୁହିଁ ଚନ୍ଦ୍ରକାଇ, ତୋତେ ଭଲ ଭାବରେ କହୁଛି, ଆରେ ତୋତେ ଭଲ ଭଲ କହୁଛି, ଏଇ ଘର କାମ ନ କରି କୁଆଡେ ବି ବୁଲାବୁଲି କରିବୁନି, ବୁଝିଲୁ? ନହେଲେ ମାରି ମାରି ତୋ ଗାଁରେ ପଠେଇଦେବି। ଏ ବାପା।
ଆରେ ସୀମା, ଦେଖୁଛୁ କଣ? ଇଏ ସହଜରେ ମାରିବନି, ୟାକୁ ମାରି ମାରି ଜୀବନରୁ ମାରିଦେବା।
ହଁ ବାପା, ଏ ଅଲକ୍ଷଣୀ।
ଦେଖୁଛୁ କଣ?
ଆରେ ଏଠି ରହିଯା। ଆରେ ରୂପାକୁ ତମେ ମତେ କାହିଁକି ମାରୁଛ?
ତମେ ରୁହ କାଞ୍ଚନ, କେବଳ ତମ ପାଇଁ ବୋଲି ଏଇ ରୂପାଟା ଆଜି ଏସବୁ କରୁଛେ।
ମା, ତମେ ମତେ ପ୍ରଥମେ କୁହ ମା, ଆରେ ମୁଁ ତମ ଝିଅ ନାଇଁ ଅଲକ୍ଷଣୀ ରୂପା? କୁହ ମା, ଆରେ ମୁଁ ତମ ରାସ୍ତାର ଝିଅ ନାଇଁ ଅଲକ୍ଷଣୀ ରୂପା? ମୋ ପ୍ରଶ୍ନର ଉତ୍ତର ଦିଅ କହୁଛୁ ମା।
ଆରେ ସୀମା, ଆରେ ରୂପା ହଉଛି ମୋ ସାନ ଝିଅ ଆଉ ତା ସାନ ଭଉଣୀ। ସେ ଏକା ଘର କାମ କରିବ? ଆରେ ତୁ ବି ତ ଘର ଝିଅ ନା, ଆରେ ତୁ ବି ତାକୁ ସାହାଯ୍ୟ କଲେ ହବନି?
ଦେଖିଲ, ଆରେ ଦେଖିଲ ତ ବାପା, ମା କଣ କଣ କହୁଛନ୍ତି? ଆରେ ମୁଁ କହୁଥିଲି ନା, ଆରେ ମୁଁ କହୁଥିଲି ମା ନା ମତେ ଜମାରୁ ଭଲ ପାଉନାହାନ୍ତି, କେବଳ ସେ ଅଲକ୍ଷଣୀ ରୂପାକୁ ଆରେ ମୋ ଠାରୁ ଅଧିକ ଭଲ ପାଉଛନ୍ତି। ହେଲେ ବାପା, ମୁଁ କହିଦଉଛି, ମୁଁ ଆଉ ଏଇ ଘର କାମ କରିପାରିବିନି ମାନେ କରିପାରିବିନି। ଏଇ କଥାଟା, ଆରେ ଏଇ କଥାଟା ମାକୁ ବୁଝେଇଦବ। ଆସୁଛି।
ଆରେ ସୀମା, ରହିଯା। କାଞ୍ଚନ, ଦେଖିଲ ତ, କେବଳ ତମ ପାଇଁ ବୋଲି ଆମ ଝିଅ ରାଗିକି ଚାଲିଗଲା।
ଆରେ ମୁଁ କଣ ଭୁଲ କଲି ଯେ?
ଆଉ ଚୁପ୍ କର କହୁଛି। ଆଉ କହିଦଉଛି, ଆଜିଠୁ ଏଇ ରୂପାକୁ ବୁଝେଇ ଦେ, ବୁଲାବୁଲି ନ କରି ଏଇ ଘର କାମ କରିବାକୁ। ମୁଁ ତାହେଲେ ଆସୁଛି।
ମୋ କଥା ବାପା, ତମେ ଯଦି ଠିକ ସମୟରେ ଆସିନଥିଲେ ଏଇ ରାକେଶଟା, ଆରେ ଏଇ ରାକେଶଟା ମୋର ଇଜ୍ଜତ ନେଇଥାନ୍ତା। ଭାଇ, ତମେ ଠିକ ସମୟରେ ଆସି ଆରେ ମୋ ଇଜ୍ଜତଟାକୁ ବଞ୍ଚେଇ ଦେଲ। ଭାଇ, ତମେ ନା ବହୁତ ଭଲ।
ଆରେ, ମୁଁ ତମ କର୍ତ୍ତବ୍ୟ କରୁଛି। ତା ଛଡ଼ା ତୁମ ସବୁ ସେ ବି ହେଇଥିଲେ ମୁଁ ସେଇଆ ହିଁ କରିଥାନ୍ତି।
ଭାଇ, ମୁଁ କଣ କହୁଥିଲି କି, ଆରେ ଦୟାକରି ତମ ନାଁଟା କଣ ମତେ କହିପାରିବ ପ୍ଲିଜ?
ମୋ ନାଁ ଜାଣି ତମେ କଣ କରିବ? ତମ ଇଜ୍ଜତ ବଞ୍ଚିଗଲା, ସେତିକି ଭଲ କଥା। ଆଉ ମୋ କାମ ବି ସରିଗଲା। ବର୍ତ୍ତମାନ ତମେ ତମ ଘରକୁ ଯାଅ, ମୁଁ ମୋ ଘରକୁ ଯାଉଛି।
ଭାଇ, ମୋ କଥା
ମୁଁ ଆସୁଛି।
ଭାଇ, ଆରେ ମୋ କଥାଟା ଶୁଣ। ଭାଇ, ଆରେ ତମ ନାଁଟା କଣ ମତେ କହିକି ଯାଅ। ଆରେ କିଏ ଅଜବ ଲୋକଟା, ନାଁଟା ବି କହିଲାନି, ଚାଲିଗଲା। ଆରେ ସତରେ ସତରେ ଏଇ ପିଲା ନା ବହୁତ ସୁନ୍ଦର। ଆରେ ଇଏ ଯଦି ମୋ ଜୀବନରେ ଆସିଗଲେ ମୁଁ ବହୁତ ଖୁସି ହେବି। ହେଲେ ନା ନା, ଆରେ କୁଆଡ଼େ ଯାଉଛି, ତା ପଛେ ପଛେ ଯାଇ ମୋ ମନ କଥା ସବୁ କହିବି। ହଁ, ଯାଉଛି।
କାହିଁକି ନା ଶୟନ ସପନ ସବୁବେଳେ ମୋ ମନଟା ମୋ ପାଖରେ ନାହିଁ, ତା ଆଡ଼କୁ ସବୁବେଳେ ଟାଣି ହେଇଯାଉଛି। ଆରେ ହଁ, ମତେ ସେମିତି ହେଲେ ବି ରୂପା ପାଖକୁ ଯିବାକୁ ପଡ଼ିବ। ଆରେ ହଁ,
Hi sir, how are you?
I am fine, but ତମେ ମୋ ପାଖରେ, any problem?
Yes, I have a problem.
Can you tell me what is your problem?
My problem is, I mean, what is the name?
Oh, ମୋ ନାଁ ଜାଣିବା ପାଇଁ ଏତେ ଦୂର ଆସିଛ?
ହଁ।
ମୋ ନାଁ ହଉଛି ଶୁଭମ, ହେଲା ତ?
ଶୁଭ, ବହୁତ ସୁନ୍ଦର ନାଁଟା, ବୁଝିଲ ଶୁଭ। ଆରେ ମୁଁ କଣ କହୁଥିଲି କି,
ଆରେ, କଣ କହିବାର ଅଛି ଲୋକ? ମୋ ପାଖରେ ସମୟ ନାହିଁ, ମୋର ଯିବାର ଅଛି।
ଏ ଶୁଭ, ଆରେ ମୁଁ କଣ କହୁଥିଲି କି?
ଆରେ ମୋ ମନକୁ କିଣି ନେଇଛ। ଆରେ ସତରେ ଶୁଭମ, ସେଇଦିନ ନା ମୋ ମନଟା ମୋ ପାଖରେ ନାହିଁ। ସତ କହିବାକୁ ଗଲେ, ଆରେ ସତ କହିବାକୁ ଗଲେ, I love.
What love?
ହଁ ଶୁଭମ, ଆରେ ସତରେ ସେଇଦିନଠୁ ତମ ଚେହେରା ଶୟନ ସପନ ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି। ସତରେ ଶୁଭମ, ସେଇଦିନଠୁ ନା ମୁଁ ଆଉ ସତରେ ମୁଁ ଆଉ ରହିପାରୁନି। କହିବାକୁ ଗଲେ ମୁଁ ତମକୁ ମନେ ମନେ ବହୁତ ଭଲ ପାଉଛି। I love you Shubham, I love.
ତମ ମୁଣ୍ଡ ଉଠି ଯାଉଛି ତ ନା ତମେ ପାଗଳି ହେଇଗଲ?
ଆରେ ମୁଁ କାହିଁକି ପାଗଳ ହେବି? ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆରେ ମୁଁ ତମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି। ଆଉ ଏତିକିରେ ଯଦି ବିଶ୍ୱାସ ଲାଗୁନି, ତାହେଲେ ଆସ, ମୋ ପାଖକୁ ଆସ। ଏଇ ସମସ୍ତଙ୍କ ସାମ୍ନାରେ ମୁଁ ତମକୁ କିସ୍ କରିବି।
କଣ କହିଲ? କିସ୍ କରିବ?
ହଁ।
କିସ୍ କରିବ ତ?
ହଁ।
କିସ୍ କରିବ ତ? ଠିକ ଅଛି।
ହଁ।
ଆରେ କର, ଯେତେ ପାରୁଛ କର। ଆରେ କରୁନ, କଣ ଲାଜ ଲାଗୁଛି?
ସତରେ?
ଆରେ ହଁ।
ଆଖି ବନ୍ଦ କର।
ଆରେ କରୁନ। ବାସ୍, ସରିଗଲା, ସରିଗଲା ନା ଆଉ ଅଛି? ନା ଆଉ ଥରେ କିସ୍ ଦେବ? ଯା ହଉ, ଆଜିକାଲି କିସ୍ ମିଳିବା ବହୁତ କଷ୍ଟ, ହେଲେ ଆଜି ମତେ ବିନା ମୂଲ୍ୟରେ କିସ୍ଟା ମିଳିଯାଇଛି ଆଉ।
ଏ ଶୁଭମ, ଆରେ ସତରେ ଶୁଭମ, ତମ ଗାଲ ନା, ଆରେ ତମ ଗାଲ ନା ଝିଅମାନଙ୍କଠୁ ବି ଆହୁରି ନରମ। ହଁ।
ଓ ସିରିୟସଲି?
ହଁ ଶୁଭମ, ହେଲେ ଶୁଭମ, ତମେ ମୋ କଥାରେ ରାଜି ନା?
ଦେଖିଲ, ମୁଁ ତ ଇଜ୍ଜତ ବଞ୍ଚାଇଲି ବୋଲି ମୁଁ ତତେ ଭଲ ପାଇବି? ଛି, କେବେ ନୁହଁ।
ଏଇ ଶୁଭମ, ଆରେ ତମେ ଏମିତି କାହିଁକି ମନା କରୁଛ? କୁହ ଶୁଭମ, ଆରେ କୁହ।
ଆରେ ତମକୁ ମୁଣ୍ଡ ଉଠି ଯାଉଛି ତ? ମୁଁ କହିଲି ନା, ମୁଁ ତମକୁ କେବେ ଭଲ ପାଇ ପାରିବି ନାହିଁ, ନାହିଁ, ନାହିଁ।
ଏ ଶୁଭମ, ତମକୁ ଯେମିତି ହେଲେ ବି ମତେ, ଆରେ ତମକୁ ଯେମିତି ହେଲେ ବି ମତେ ଭଲ ପାଇବାକୁ ପଡିବ, ପଡିବ, ପଡିବ।
ହେ ଭଗବାନ, ଆରେ କେମିତି ଅଛ ତମେ? ଏତେ ବୁଝେଇଲେ ବୁଝିପାରୁନ। ମୁଁ ପୁଣି ତମ ପରି ଝିଅକୁ ଭଲ ପାଇବି? ଛି, କେବେ ନୁହଁ।
ଏଇ ଶୁଭମ, ତମେ ଯେତେ ମନା କଲେ ବି ଆରେ ମୁଁ କେବଳ ଗୋଟେ ଥର କହିବି ଶୁଭମ, ଆରେ ମୁଁ ତମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି, ଆଉ ତମକୁ ବି ମତେ ଭଲ ପାଇବାକୁ ପଡିବ, ପଡିବ, ପଡିବ। I love Shubham, I love you. ଆରେ ଆସ, ଏ ପ୍ରଥମ ଦିନର ପ୍ରଥମ ମିଳନରେ ସତେ କଣ ଆମ ଦେଖେଇ କର।
ଆରେ ଆରେ, ଏ ଶୁଭମ ତ ଆସିବ ବୋଲି କହିଥିଲା, ହେଲେ ଏ ଯାଏଁ ଦେଖା ନାହିଁ। ଘରେ କଣ କରୁଛି କେଜାଣି, ତାକୁ ହିଁ ଜଣା। ସେ ଆଜି ଆସୁ, ତାଙ୍କ ସହିତ ମୁଁ ଜମା କଥା ହେବିନି।
ହାय ରୂପା।
ଶୁଭମ, ତମେ ଏ ଯାଏଁ କଣ କରୁଥିଲ?
Sorry Rupa, I am very very sorry. ମୋର ଗୋଟେ ଜରୁରୀ କାମ ଥିଲା ତ ସେଥିପାଇଁ ଆସିବା ଡେରି ହେଇଗଲା। ଏଥର ଟିକେ ହସିଦିଅ ପ୍ଲିଜ।
ନା ଶୁଭମ, ମୁଁ ତମ ସହିତ ଜମା କଥା ହେବିନି, ହେବିନି, ହେବିନି।
କଣ କହିଲେ? କଥା ହବନି? ଆରେ ଏ ପାଗଳି, ଏଇ ତମେ କଣ ମୋ ଉପରେ ରାଗିଛ? କଣ କହିଲ, କଥା ହବନି? ଠିକ ଅଛି, କେମିତି କଥା ହବନି ମୁଁ ବି ଦେଖିବି। କଥା ହବନି ତ? ଓକେ।
ଶୁଭମ, ଆରେ ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ।
ରୂପା, ହେ ରୂପା, ଏଇ ମୁଁ ଆଉ ଏମିତି ଭୁଲ କେବେ କରିବିନି, ହେଲା ତ?
ହଉ ହଉ, ଠିକ ଅଛି,
ରୂପା, ଆରେ ଆସ ନା, ମୋର ଏଇ ସାଇଲେଣ୍ଟ ହୃଦୟଟାକୁ ଟିକେ ହାପିନେସରେ ଭରିଦିଅ।
ଠିକ ଅଛି Shubham. I love you Shubham, I love you.
I love you, Rupa, I love you.
ଅରେ ଛାଡ଼ି ପ୍ରଣାମ ହୋଇ ଚତ କାଇ, ତୁ ତାହେଲେ ସବୁଦିନ ଘରେ କାମ ଛାଡ଼ି ଆରେ ଏଠି ଆସି ଧନ୍ଦା ଚଳୁଛୁ ଧନ୍ଦା। ମା ବାପାର ଠିକଣା ନାହିଁ, ତୋତେ ପ୍ରେମ କରିବା ପାଇଁ ଲାଜ ଲାଗୁନି?
ନାଇଁ ବାବା, ମୋର ଭୁଲ ହେଇଯାଇଛି ବାବା,
ଛଡ଼ି ପଣା ମୁଇଁ ତୋ ପାଇଁ ଆଜି ତ ପ୍ରେମ ନିଶା ସବୁ ଛଡ଼େଇ ଦେବି। ହଁ,
ରୂପାକୁ ମାରିବାକୁ ଲାଗେ, ଆଉ ରୂପାକୁ ମାରିବାକୁ ତମକୁ ଅଧିକାର ଲାଗେ।
ରୂପା ହଉଛି ମୋ ସାନ ଭଉଣୀ। ଆରେ ମୁଁ ତାକୁ ମାରି ମାରି ଜୀବନ ମାରିଦେବି, ଏଥିରେ ମୁଣ୍ଡ ପୁରାଇଲବ। ତମେ କିଏ?
ରୂପା ହେଉଛି ମୋ ପ୍ରେମିକା। ମୁଁ ତାକୁ ଜୀବନ ଦେଇ ଭଲ ପାଉଛି। ଆଉ ତମ ତ ଗୋଟେ ଝିଅ, ତମ ଆସିଲେ ବି ମୋର ପାଇଁ କିଛି ହେବା ଦେବେନି।
ଓ, ତାହେଲେ ତୁ ଏଇ ଅଲକ୍ଷଣୀ ରୂପାକୁ ଭଲ ପାଉଛୁ?
ଆରେ ହଁ, ମୋ ରୂପାକୁ ବହୁତ ଭଲ ପାଉଛି, ଏତ ଜାଣିପାରୁନୁ ତ?
ଓହୋ, ସେଥିପାଇଁ ତୁ ମତେ ଭଲ ପାଇବା ପାଇଁ ମନା କରିଦେଲୁ ନା?
ଆରେ ହଁ।
ଠିକ ଅଛି, ମୁଁ ବି ଦେଖିବି ଆରେ ତମେ ଦୁଇ ଜଣ ଭଲ ପାଇ କେମିତି ବାହା ହବ। ନାଇଁ ନାଇଁ ନାଇଁ, ଅଲକ୍ଷଣୀ ପଣା ମୁଇଁ ତୋ ପାଇଁ, ତୁ ମୋ ପ୍ରେମକୁ ଛଡ଼େଇ ନେଇ ମସ୍ତ ଭାବେ ଭୁଲ କରିଛୁ। ତୋତେ ଏତେ ସହଜରେ ଛାଡ଼ିବିନି ଅଲକ୍ଷଣୀ ପଣା ମୁଇଁ ତୋ ପାଇଁ। ଏଇଟା ତ କେବଳ ଟ୍ରେଲର, କ୍ଲାଇମାକ୍ସ ବାକି ଅଛି। ମାନେ ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ। ଆରେ ଏମିତି ଗୋଟେ ଚଟ ମାରିବି ନା ତମେ ଦୁଇ ଜଣ ଶାନ୍ତିରେ ବଞ୍ଚି ପାରିବ, ନା ତମେ ଦୁଇ ଜଣ ଶାନ୍ତିରେ ମରିପାରିବ। Yes, I will see both of you. This point remind. See you next time. This is my challenge. You are my target.
Shubham, ଏବେ ଆମେ କଣ କରିବା ଶୁଭମ? ଏବେ ଆମେ କଣ କରିବା?
ରୂପା, ଇଏ ତାହେଲେ ତମ ଭଉଣୀ?
ହଁ ଶୁଭମ, ଇଏ ହଉଛି ମୋ ବଡ ଭଉଣୀ। ଆରେ ମୁଁ ଗୋଟେ ଅନାଥ ଝିଅ ବୋଲି ଘରର ସବୁ କାମ କରିବାକୁ ମତେ କୁହନ୍ତି। ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି ଶୁଭମ। ମୁଁ ଆଉ ସେ ଘରକୁ ଯିବିନି ଶୁଭମ। ଓହୋ, ମୁଁ ଆଉ ସେ ଘରକୁ ଯିବିନି।
ଭାଇ, ତମେ କଣ କହୁଛ? ତମ ଭଉଣୀ ଆମ ପ୍ରେମ ବିଷୟରେ ଜାଣି ସାରିଲା ବୋଲି ତମେ ତମ ଘରକୁ ଯିବନି? ରୂପା, ତମକୁ ଯଦି ଥରେ ଯିବାକୁ ପଡିବ।
ନା ଶୁଭମ, ମୁଁ ଯଦି ଘରକୁ ଗଲେ ମତେ ମାରି ମାରି ଘରରୁ ବାହାର କରିଦେବେ।
ଦେଖ ରୂପା, ମୋ କଥା ମାନ। ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି, ମାନେ ମୁଁ ତମକୁ କିଛି ବି ଦେବିନି। ଯଦି ତମକୁ ଘରୁ ବାହାର କରିଦେବେ, ତାହେଲେ ମୁଁ ତମକୁ ସବୁଦିନ ପାଇଁ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ବର ବେଶ ସାଜି ରାଣୀ କରି ମୋ ଘରକୁ ନେଇଯିବି।
ମତେ ଭାରି ଡର ଲାଗୁଛି ଶୁଭମ।
ରୂପା, ତମେ ଜମା ଡରନି ହେଲା। ମୁଁ ତମ ଜୀବନ ଅଛି ପରା। ମୁଁ ଥାଉ ଥାଉ ତମର କିଛି ହେବାକୁ ଦେବିନି। ଆରେ ଚାଲ, ବର୍ତ୍ତମାନ ସେ ଯା ଘରକୁ ଯିବା। ମୁଁ ତମ ସହିତ ଅଛି। ଆରେ ଚାଲ।
ମୁଁ କଣ କରିବି, କଣ କରିବି, ମୁଁ ନିଜେ କିଛି ବୁଝିପାରୁନି। ଆରେ ସେଇ ରୂପା ଲାଗି ବୋଲି ଆମ ଘରଟା ସବୁବେଳେ ଅଶାନ୍ତି, କେବେ ବି ଶାନ୍ତି ନାହିଁ। ମୁଁ କଣ କରିବି, କଣ କରିବି, ମୁଁ ନିଜେ କିଛି ବୁଝିପାରୁନି।
ବାପା, ବାପା, ସବୁ ସରିଗଲା ବାପା, ସବୁ ସରିଗଲା।
ଆରେ ମା ସୀମା, ତୋର କଣ ହେଇଛି? ତୁ ଏମିତି ରାଗ ଯାଉଛୁ, ତୋର କିଛି ହେଇନି ତ?
ବାପା, କେବଳ ସେ ଅଲକ୍ଷଣୀ ରୂପା ପାଇଁ ବୋଲି ବାପା, କେବଳ ସେ ଅଲକ୍ଷଣୀ ରୂପା ପାଇଁ ବୋଲି। ସେ ମତେ ଶାନ୍ତିରେ ବଞ୍ଚିବାକୁ ଦବନି ବାପା, ଶାନ୍ତିରେ ବଞ୍ଚିବାକୁ ଦବନି।
ଆରେ ସେଇ ରୂପା ପୁଣି, ଆରେ କଣ କରିଛି କହ।
ବାପା, ମୁଁ ଯୋଉ ପୁଅକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେଇ ପୁଅକୁ ସେ ଅଲକ୍ଷଣୀ ରୂପା ଭଲ ପାଉଛି ବାପା। ସେ ମୋ ପ୍ରେମ ଛଡ଼େଇ ନେଇଛି। ମୁଁ ତାକୁ ଛାଡ଼ିବିନି ବାପା, ମୁଁ ତାକୁ ନିଶ୍ଚୟ ପ୍ରତିଶୋଧ ନେବି। ହଁ ବାପା।
କଣ କହିଲୁ? ସେଇ ରୂପା ପୁଣି ତୋ ପ୍ରେମ ଚଢେଇ ନେଇଛି?
ହଁ ବାପା।
ଆଜି ଆସୁ ସେ ଅଲକ୍ଷଣୀ ମା ମୋର ଠିକଣା ନାହିଁ। ପୁଣି ପ୍ରେମ କରୁଛି ପ୍ରେମ।
ମୋ ପ୍ରଶ୍ନର ଉତ୍ତର ଦେ କହୁଛି।
ବାପା।
ଭଲ ଲେଖିଛନ୍ତି ପଣା ମିଚତ ଭାଇ। ବାପାଙ୍କୁ, ଆରେ ବାପାଙ୍କୁ ସବୁ ସତ କଥା କହ, ନହେଲେ ଆଜି ତୋର ଦିନେକୁ ମୋର ଦିନେ, ବୁଝିଲୁ?
ବାପା।
ଦେଖ ରୂପା, ସୀମା ମତେ ସବୁ କଥା କହିସାରିଛି। ତୁ ପୁଣି ସୀମା ଭଲ ପାଉଥିବା ପୁଅକୁ ଭଲ ପାଉଛୁ, ଏ କଥା କଣ ସତ?
ବାପା, ବାପା, ମିଛ କହୁଛନ୍ତି ବାପା।
ହଁ,
ଆରେ ପ୍ରଥମେ ତ ମୁଁ ତୁମକୁ ଭଲ ପାଉଛି ବାପା। ବାପା, ମିଛ କହୁଛ।
କଣ କହିଲୁ? ମୁଁ ମିଛ କହୁଛି? ନାଇଁ ବାପା, ଏଇ ଅଲେଖ ରୂପା ମିଛ କହୁଛି। ଆରେ ପ୍ରଥମରୁ ତ ମୁଁ ଶୁଭମକୁ ଭଲ ପାଉଛି।
ବାପା, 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 ମିଛ କହୁଛନ୍ତି ବାପା।
ନାଇଁ ବାପା, ଏଇ ଅଲେଖ ରୂପା ମିଛ କହୁଛି। ପ୍ରଥମରୁ ମୁଁ ଶୁଭମକୁ ଭଲ ପାଉଛି।
ବାପା, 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 ମିଛ କହୁଛନ୍ତି ବାପା।
ନାଇଁ ବାପା, ଇଏ ମୋ ପ୍ରେମକୁ ଛଡ଼େଇ ଦେବାକୁ ଚେଷ୍ଟା କରୁଛି ବାପା। ହଁ ବାପା।
ବାପା, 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 ମିଛ କହୁଛନ୍ତି।
ନାଇଁ ବାପା, ମୁଁ ଶୁଭମକୁ ଭଲ ପାଉଛି। ଏଇ ଅଲେଖ
ବାପା, ବାପା, ମିଛ କହୁଛନ୍ତି ବାପା।
ନାଇଁ ବାପା, ଏଇ ଅଲେଖ ରୂପା ମିଛ କହୁଛି।
ବାପା, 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 ମିଛ କହୁଛନ୍ତି।
ଖରାପ ଛାତି, ତୁ ପୁଣି ମୋ ଝିଅ ସୀମା ଉପରକୁ ହାତ ଉଠଉଛୁ? ରୂପା, ତୋର ମନେ ହେଇକି ବଞ୍ଚେ? ତୁ ହଉଛୁ ଗୋଟେ ଅନାଥ ଝିଅ। କାଞ୍ଚନ କଥା ମନ୍ଦିର ବେଡ଼ା ଲୁଟି ଆଣିଛୁ ବୋଲି କଣ ମୋ ଝିଅ ହେଇଯିବୁ ନା କଣ? ମୁଁ ତୋତେ ଭଲରେ ଭଲ କହୁଛି, ସେଇ ପୁଅକୁ ଭୁଲିଯା, ନହେଲେ ତ ଏଇ ଘର ଛାଡ଼ି ଚାଲିଯା କହୁଛି।
ପଣା ମିତ୍ର ଭାଇ, ତୋ ଭଲ ପାଇଁ କହୁଛି, ଆରେ ତୋ ଭଲ ପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ସେଇ ପୁଅକୁ ତୋ ମନରୁ ଭୁଲି ଯା।
ନାଇଁ ବାପା, ମୁଁ ତାକୁ ଭୁଲି ପାରିବିନି ବାପା।
ଭୁଲି ପାରିବୁନି?
ବାପା, ମୁଁ ତାକୁ ଭୁଲି ପାରିବିନି।
ଭୁଲି ପାରିବୁ ତ? ଠିକ ଅଛି, ତାହେଲେ ମୋର ଗୋଟେ କଥା ମନେ ରଖ। ତୁ ଯଦି ସେ ପୁଅକୁ ଭୁଲି ପାରିବୁ, ତାହେଲେ ସବୁଦିନ ପାଇଁ ଆରେ ଆମ ଘର ଛାଡ଼ି ଚାଲିଯା। ଭଲ ଲେଖଣି ପରା ମିତ୍ର ଭାଇ, ସେତିକି ତୋ ପାଇଁ ଭଲ ହବ। ବାବା, ଦେଖୁଛ କଣ ବାପା, ଏଇ ଅଲେକ୍ଷଣ ଏମିତି ବୁଝିବନି। ହଁ, ଏଇ ଅଲେକ୍ଷଣ ମାରି ମାରି ବାହାର କରିଦିଅ।
ଆରେ ଠିକ କହୁଛୁ ରେ ସୀମା, ଆଉ ତାକୁ ମାରି ମାରି ଏ ଘରୁ ବାହାର କରିଦେବ।
ହଁ ବାପା, ମାରେ ବାପା, ମାର ମାର ବାପା।
ଆରେ ନାଇଁ ବାପା, ନାଇଁ ବାପା, ମିଛ କହୁଛନ୍ତି ବାପା। ଆରେ ଶୁଭମକୁ ମୁଁ ବହୁତ ଭଲ ପାଉଛି ବାପା। ମୁଁ ତା ବିନା ବଞ୍ଚି ପାରିବିନି ବାପା।
ହଁ,
ହଁ ବାପା, ମୁଁ ବଞ୍ଚି ପାରିବି।
ଦେଖିବି ଲୋ କେମିତି ତା ବିନା ବଞ୍ଚି ପାରିବୁନି, ମୁଁ ବି ଦେଖିବି ଆଜି। ବାପା, ଏଇ ଅଲେକ୍ଷଣ ଏମିତିରେ ବୁଝିବନି। ହଁ, ଆରେ ୟାକୁ ଯେତେ ଜବରଦସ୍ତ କରି ମାରିକି ଏଇ ଘରରୁ ବାହାର କରିଦେବା। ହଁ, ସେତିକି ଭଲ ହବ। ହଁ ବାପା।
ଠିକ କହୁଛୁ ରେ ସୀମା।
ହଁ।
ଆରେ ନାଇଁ ବାପା, ଆରେ ତମ ଛଡା ଏ ଦୁନିଆରେ ମୋର କିଏ ଅଛନ୍ତି ବାପା? ମୁଁ ଏ ଘର ଛାଡି କୁଆଡେ ଯିବି ବାପା? ମୁଁ ଏ ଘର ଛାଡି କୁଆଡେ ଯିବି?
ଏ ତୋ ଇଚ୍ଛା ନା ସେଇଟା, ତୁ ମଲେ କେତେ ଗଲେ କେତେ, ସେଥିରେ ଆମର କିଛି ଆସେ ଯାଏ ନାହିଁ। କିନ୍ତୁ ତୁ ଯେତେ ଶୀଘ୍ର ପାରୁଛୁ ଆରେ ଏଇ ଘର ଛାଡ଼ି ଚାଲିଯିବ।
ଆରେ ନାଇଁ ବାପା, ମତେ ଏ ଘରରୁ ବାହାର କରିଦିଅନି ବାପା। ମୁଁ ଏ ଘର ଛାଡି କୁଆଡେ ଯିବି ବାପା?
ଭଲ ମୁଁ ତାକୁ ପାଇଛି,
ଭଲ ତୁ ପାଉଛୁ, ତୁ ଗୋଟେ ଅନାଥ ଝିଅ, ତୁ ପୁଣି ଭଲ ପାଉଛୁ?
ଭଲ ମୁଁ ତାକୁ ପାଇଛି, ଜୀବନ ମୁଁ ଦେଇଛି। ଭଲ ମୁଁ ତାକୁ ପାଇଛି। ସିଏ ମୋ ମନ, ସିଏ ମୋ ପ୍ରାଣ।
ଆହୁରି ମାର ବାପା, ମାରି ମାରି ଏ ଘରୁ ବାହାର କରିଦିଅ। ହଁ।
ସିଏ ମୋ ମନ, ସିଏ ମୋ ପ୍ରାଣ। ମନ ଜୀବନ ମୁଁ ତାକୁ ବିକି ଦେଇ ସାରିଛି। ଭଲ ମୁଁ ତାକୁ ପାଇଛି।
ଭଲ ପାଉଛି ଭଲ। ବାପା ମାର ଠିକଣା ନାହିଁ, ପୁଣି ଭଲ ପାଉଛି।
ଭଲ ମୁଁ ତାକୁ ପାଇଛି, ଜୀବନ ମୁଁ ଦେଇଛି। ଭଲ ମୁଁ ତାକୁ ପାଇଛି।
ଆରେ ଶିବା, ମାର ତାକୁ ମାର।
ମନ ପ୍ରାଣ ଦେଇ ବାପା,
ବାପା ମାର ଠିକଣା ନାହିଁ, ତୋ ପୁଣି ମୋ ଝିଅର ସୁଖକୁ ତଡ଼େଇ ଦେଇଛ। ତୋର ମନରେ କହୁଛି, ଅନାଥ ଝିଅ ଭଲ ପାଇପାରିବ ନାହିଁ।
ମନ ପ୍ରାଣ ଦେଇ ବାପା ଭଲ ତାକୁ ପାଇଛି। ବାହା ହେବା ପାଇଁ ମତେ କଥା ସିଏ ଦେଇଛି। ବାହା ହେବା ପାଇଁ ମତେ କଥା ସିଏ ଦେଇଛି।
ଆହୁରି ମାର, ଆହୁରି ମାର, ମାରି ମାର ତା ହାତ ଗୋଡ଼ ଭାଙ୍ଗି ଦିଅ।
ବାହା କରିଦିଅ ବାପା,
ହଁ, ଆହୁରି ମାର।
ବାହା କରିଦିଅ ବାପା, କର ନାହିଁ ମନା। ପାଠରେ ସାଠରେ ନାହିଁ ତାର ଊଣା। ପାଠରେ ସାଠରେ ନାହିଁ ତାର ଊଣା। ସିଏ ମୋ ମନ, ସିଏ ମୋ ପ୍ରାଣ। ସିଏ ମୋ ମନ, ସିଏ ମୋ ପ୍ରାଣ। ମନ ଜୀବନ ମୁଁ ତାକୁ ବିକି ଦେଇ ସାରିଛି। ଭଲ ମୁଁ ତାକୁ ପାଇଛି, ଭଲ ମୁଁ ତାକୁ ପାଇଛି, ଜୀବନ ମୁଁ ଦେଇଛି। ଭଲ ମୁଁ ତାକୁ ପାଇଛି, ଭଲ ମୁଁ ତାକୁ ପାଇଛି, ଜୀବନ ମୁଁ ଦେଇଛି। ଭଲ ମୁଁ ତାକୁ ପାଇଛି।